ମତକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଶାସକ ଦଳର ଗୁଣ୍ଡାରାଜ ପୁଣି ଥରେ ଦେଖିବାକୁ ମିଳିଛି। ବିଧାୟକଙ୍କ ଉପସ୍ଥିତିରେ ସତ୍ୟବାଦୀ ତହସିଲରେ ଅଳୁଗୁମ ଏଆର୍ଆଇଙ୍କୁ ମାଡ଼ ମରାଯାଇଛି। ସତ୍ୟବାଦୀ ବିଧାୟକଙ୍କ ଲୋକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦେଇଛନ୍ତି ଏଆର୍ଆଇ ନିକୁଞ୍ଜ ଦାସ। ଜାତିଆଣ ଆକ୍ଷେପକୁ ନେଇ ଆକ୍ରମଣର ଅଭିଯୋଗ ହୋଇଛି। ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏକାଠି ହୋଇଛନ୍ତି ଜିଲ୍ଲାର ସମସ୍ତ ଏଆର୍ଆଇ। ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଉପସ୍ଥିତିରେ ଜାତିଆଣ ଆକ୍ଷେପ କରି ମାଡ଼ ମରାଯାଇଥିବା ଅଭିଯୋଗ। ଆଉ ଆକ୍ରମଣରେ ବିଧାୟକଙ୍କ ଲୋକ ହିଁ ସମ୍ପୃକ୍ତ ଥିବା ଏତଲା ଦେଇଛନ୍ତି ଏଆର୍ଆଇ। ଏହାକୁ ନେଇ ଆମର ଆଲୋଚନା ବିଜେଡିର ଗୁଣ୍ଡାରାଜ। ତେବେ ଆଲୋଚନା ତ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏ ରିପୋର୍ଟ ଉପରେ।
4ଟା 4:30 ପାଖାପାଖି ମୁଁ ଆସିଛି, ଯେଉଁଟାକି ତହସିଲ କାର୍ଯ୍ୟାଳୟରେ କିଛି ପଟ୍ଟା ଥିଲା, ମୁଁ ତାକୁ ରିଟର୍ଣ୍ଣ କରିବାକୁ ଆସିଥିଲି। ସେ କାର୍ଯ୍ୟ ସରିଲା ପରେ ମୁଁ ଯେତେବେଳେ ଘରକୁ ଯିବା ପାଇଁ ଉଦ୍ୟତ ହେଉଥିଲି, ସେହି ସମୟରେ ଆମର ତାଙ୍କର ଶାସକ ଦଳ ଲୋକମାନେ, ଯେଉଁଟାକି ଆମର ସେଠି ତହସିଲଦାର ମହୋଦୟଙ୍କ ସହିତ କଥା ହେଉଥିଲେ। ତାପରେ ମୁଁ ଯେତେବେଳେ ଘରକୁ ଆସୁଥିଲି, ସେହି ସମୟରେ ମୋତେ ଏଇ ନିକୁଞ୍ଜ ଯାଉଛି କହିକି ମୋତେ ଟଣାଉଟରା କରିକି ଭିଡ଼ିକି ନେଲେ। ତାପରେ ମୁଁ ତହସିଲଦାରଙ୍କ ଚାମ୍ବରକୁ ଗଲି। ତାପରେ ସେ ମାନେ ସବୁ କଥା ଆଲୋଚନା ହେବା ପରେ ତାପରେ ବିଧାୟକ ମହାଶୟ କହିଲେ, ଆଉ ୟାଙ୍କୁ ବାହାରେ ନେଇକି ଛାଡ଼ି ଆସନ୍ତୁ, ତାଙ୍କର ଲୋକମାନଙ୍କୁ କହିଲେ। ତା ଫଳରେ ଲୋକମାନେ ମୋତେ ବାହାରେ ଆଣିକି ଛାଡ଼ିବା ଫଳରେ କିଛି ଉତ୍ତ୍ୟକ୍ତ ଲୋକ ମଦ୍ୟପାନ କରି ସେ ଲୋକ ମୋତେ ଗୋଇଠା ବିଧା ଆଉ ମୁଣ୍ଡକୁ ମାଡ଼ କଲେ, ଯାହାଫଳରେ ତଳେ ପଡ଼ିଯାଇଥିଲି। ଆଉ ଜୀବନ ବିକଳ ବଞ୍ଚିବା ପାଇଁ ତାପରେ ମୁଁ ଗାଡ଼ି ଧରିକି ପଳେଇ ଆସିଛି।
ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ, ତହସିଲଦାର ପ୍ରେଜେଣ୍ଟ ଥିଲେ। ସେଇ ପ୍ରେଜେଣ୍ଟରେ ଆମର ଏଆର୍ଆଇ ନିକୁଞ୍ଜ ଦାସକୁ ଯେଉଁ ପ୍ରକାର ଆକ୍ରମଣ ହେଇଥିଲା, ମାନେ ଆପଣଙ୍କୁ ସେ ସମୟରେ ଆମେ ତ ପ୍ରେଜେଣ୍ଟ ନଥିଲୁ, ସେ ନିଜେ ବଖାଣୁଥିଲେ, ଯେଉଁଟାକି ବହୁତ ମାନେ ସେ ବହୁତ କଷ୍ଟ ପାଇଛି। ସେ ମୁଣ୍ଡ ଦେହ ମାନେ ଏତେ ମାଡ଼ ହେଇଛି, ସେ କିଛି କହିବା ଇଏରେ ନଥିଲା। ତେଣୁ ସେଇଟା ଆମେ ଡିଷ୍ଟ୍ରିକ୍ଟ ଆସୋସିଏସନରେ ଜଣେଇଲୁ। ତେଣୁ ସେମାନେ କହିଲେ ଯେ ନାଇଁ, ଗୋଟେ ଏଫଆଇଆର୍ ଲଞ୍ଚ କରନ୍ତୁ। ତ ବର୍ତ୍ତମାନ ତ ଏଫଆଇଆର୍ ଆମେ ଆଇଆଇସି ସାର୍ଙ୍କୁ ଆମେ ଦେଇଦେଇଛୁ। ତାପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମକୁ କେମିତି ନ୍ୟାୟ ମିଳୁ, ଏମିତି ଆମେ ସୁରକ୍ଷିତ କେମିତି ରହିବୁ, ସେ ହେଲା କଥା। ଲୋକଙ୍କୁ ଆମେ ସେବା କରୁଛୁ, କିନ୍ତୁ ଆମକୁ ଯଦି ଏମିତି ଆକ୍ରମଣ କରାଯାଏ, ଯଦି ଆମେ କିଛି ଭୁଲ ଥାଏ ତାହେଲେ ଆମକୁ ଡିପାର୍ଟମେଣ୍ଟାଲି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ କଲେକ୍ଟରଙ୍କୁ ଲେଖନ୍ତୁ କିମ୍ବା କିଛି କରନ୍ତୁ, ସେଇଆ କରନ୍ତୁ, କିନ୍ତୁ ଏମିତି ବାଡ଼େଇବା ଆମେ ଠିକ୍ ବୋଲି ଭାବୁନୁ।
ସହକାରୀ ରାଜସ୍ୱ ନିରୀକ୍ଷକ ଅଭିଯୋଗ କରିଛନ୍ତି, ରେକର୍ଡ ରୁମ୍ରେ ପଟ୍ଟା ରଖିବାକୁ ଯାଇଥିବା ସମୟରେ ସତ୍ୟବାଦୀ ବିଧାୟକଙ୍କ କିଛି ଲୋକ ଆସି କହିଥିଲେ ବିଧାୟକ ଡାକୁଛନ୍ତି। ପରେ ଧକ୍କା ମାରି ତାଙ୍କୁ ଘୋଷାରି ଆଣିଥିଲେ। ବିଧାୟକଙ୍କ ଉପସ୍ଥିତିରେ ହୋଇଥିଲା ମାଡ଼। ଏହି ସମୟରେ ବିଧାୟକଙ୍କ ସହିତ ଉପସ୍ଥିତ ଥିଲେ ସୁବାସ ପ୍ରଧାନ, ଦେବବ୍ରତ ଘଟୁଆରୀ, ବିକ୍ରମ ଜେନା, ଦେବାଶିଷ ରାୟ, ଚକ୍ରଧର ମହାରଣା, ସୁନୀମ କୁମାର ପଣ୍ଡା। ବିଧାୟକ ତହସିଲଦାର ଆଲୋଚନା କରୁଥିବା ବେଳେ ଜଗନ୍ନାଥ ଘଟୁଆରୀ ଗାଳିଗୁଲଜ କରି ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ତେବେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏକାଠି ହୋଇଛନ୍ତି ଜିଲ୍ଲାର ସମସ୍ତ ଆର୍ଆଇ ଓ ଏଆର୍ଆଇ। ଏହାସହ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ଦାବି ହୋଇଛି। ଲୋକଙ୍କ କାର୍ଯ୍ୟ କରୁଥିବା ବେଳେ ସରକାରୀ କର୍ମଚାରୀଙ୍କୁ ଏଭଳି ଆକ୍ରମଣକୁ ଦୃଢ଼ ନିନ୍ଦା କରାଯାଇଛି।
ଦୁଃଖ ତ ବହୁତ ରହୁଛି, ଯେହେତୁ ଆମେ ଲୋକଙ୍କର ସେବା କରୁଛୁ। ତାପରେ ଏଇଭଳିଆ ପରିସ୍ଥିତି, ଆମେ ଯଦି ସୁରକ୍ଷିତ ନ ରହିବୁ ଫିଲ୍ଡରେ, ଆମେ କେମିତି କାମ କରିବୁ? ସେଇଟା ଦୁଃଖ ରହୁଛି ଆଉ।
ମନରେ ତାଙ୍କର ଅନେକ ଦୁଃଖ ରହିଛି ଯେ କାହିଁକି ନା ଯେତେବେଳେ ଆମେ ସରକାରଙ୍କ ନିର୍ଦ୍ଦେଶରେ ସାଧାରଣ ଜନତାଙ୍କ ପାଇଁ କାମ କରୁଛୁ, ସେତେବେଳେ ଆମକୁ ଆକ୍ରମଣ କରାଯାଉଛି। ତେଣୁ ସେମାନଙ୍କର ଦାବି ରହିଛି ଯେ ଯଦି ଆମେମାନେ ଏଠି ସୁରକ୍ଷିତ ନୁହେଁ, ତେବେ ସାଧାରଣ ଜନତା କେତେ ସୁରକ୍ଷିତ? ଏବଂ ଦାବି ରହିଛି ଯେ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଆମେ ଥାନାରେ ଅଭିଯୋଗ କରିଛୁ, ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଯିଏ ଦୋଷୀ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଦେଖିବାକୁ ବାକି ରହିଲା କ'ଣ ହେଉଛି ତଦନ୍ତ ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ସନ୍ତୋଷ ଜେନା ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଜଣେ ଏଆର୍ଆଇଙ୍କୁ ବିଧାୟକଙ୍କ ଉପସ୍ଥିତିରେ ମାଡ଼ ମରାଗଲା, ତାପରେ ମଧ୍ୟ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଧାୟକଙ୍କ ଉପସ୍ଥିତିରେ ଏମିତି ଏକ ନିନ୍ଦନୀୟ ଅପ୍ରୀତିକର ଘଟଣା କେମିତି ସମ୍ଭବ ହେଲା?
ନ ମାନିଲେ ମାଡ଼, ମାଡ଼ିଲେ ମାନିଲେ ସସ୍ପେଣ୍ଡ। ଇଏ କଥା ଖସିପୁରାରୁ ପୁରା ସତ୍ୟବାଦୀ ଯାଏ ଲମ୍ବିଛି। ପୁରା ଘଟଣା ଏମିତି ଥିଲା, ଯେତେବେଳେ ଫନି ପାଇଁ ଘର ଯୋଗାଇ ଦେବା ପାଇଁ ଶାସକ କର୍ମୀ ଓ ନେତା ଗୋଟିଏ କଥା କହୁଥିଲେ, ସେତେବେଳେ ସରକାରୀ ବାବୁ ଆଉ ଗୋଟିଏ କଥା କହୁଥିଲେ। ଏବେ ଅଭିଯୋଗ ଥାନାରେ ପହଞ୍ଚିଛି ଏବଂ ଘଟଣାସ୍ଥଳରେ ତହସିଲଦାରଙ୍କ ସହିତ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ବିଧାୟକ ଉମା ସାମନ୍ତରାୟ ଘଟଣାର ପର୍ଯ୍ୟବେକ୍ଷଣ ପାଇଁ ଆସିଥିବା କଥା ଶାସକ ଦଳ କର୍ମୀ ନେତା କହୁଥିବା ବେଳେ ଏବେ ଆର୍ଆଇ କହୁଛନ୍ତି ଯେ ଜୋର ଜବରଦସ୍ତ କିଛି କଥା ରାଜି ହେବାକୁ, କିଛି କଥା ମାନି ନେବାକୁ ବାଧ୍ୟ କରୁଛନ୍ତି ଶାସକ ଦଳର ନେତା ଓ କର୍ମୀ। ଆଉ ଯେଉଁ କଥା ନ ମାନିବାରୁ ଏଭଳି ପରିସ୍ଥିତି ଉପୁଜିଛି। ସାଧାରଣ ଲୋକେ ମଧ୍ୟ ପ୍ରଶ୍ନ ଉଠେଇଲେଣି ଯେ ପ୍ରକୃତରେ ଏଭଳି ଗୋଟିଏ ଭାଗବାଣ୍ଟ କାମ ଚାଲୁଥିଲା ଏବଂ ଏ ଭାଗବାଣ୍ଟ ନ ଛିଣ୍ଡିଲା ଭଳି ଏଭଳି ଅସୁବିଧା ସୃଷ୍ଟି ହେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଓକେ, ଆମେ ସନ୍ତୋଷ ଆଲୋଚନା କରିବା, କିନ୍ତୁ ପ୍ରଥମେ ଗୋଟିଏ ଖବର ସ୍ପଷ୍ଟୋକ୍ତି ଚାହିଁବି।
କିଛି ସ୍ଥାନୀୟ ବାସିନ୍ଦା ଏବଂ ତାଙ୍କ ସହିତ ବିଜେପିର କିଛି ନେତୃବର୍ଗ ମଧ୍ୟ ଆମ ସହିତ ଯୋଡ଼ି ସିଧାସଳଖ ଆଲୋଚନା କରିବା।
ଯେଉଁ କଥା କୁହାଯାଉଛି ବା ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି, ଯେଉଁମାନେ ମାଡ଼ ମାରିଛନ୍ତି ସେମାନେ ଶାସକ ଦଳର, ଏ ଅଭିଯୋଗ ବାରମ୍ବାର ସାମ୍ନାକୁ ଆସୁଛି, ଏଥିରେ କେତେ ସତ୍ୟାସତ୍ୟ ଅଛି ସେ ବାବଦରେ ପ୍ରଥମେ ତଥ୍ୟ ଜାଣିବା।
ଦେଖନ୍ତୁ, ନିଶ୍ଚିତ ହେଉଛି ଶାସକ ଦଳର କର୍ମୀ ଓ ନେତା ମାଡ଼ ମାରିଛନ୍ତି ବୋଲି କିଛି ସମୟ ପୂର୍ବରୁ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଇସାରିଛନ୍ତି ଏବଂ ସେମାନେ ଏକଥା କହିଛନ୍ତି ଯେ ଆର୍ଆଇ ମାନେ ଆମକୁ ଅଯଥା ଫସାଇବାକୁ ଚେଷ୍ଟା କରୁଛନ୍ତି। ଯୁକ୍ତିତର୍କ ହେଇଛି ଏବଂ ଝାମେଲା ଝାଣ୍ଟି ହେଇଛି, କିନ୍ତୁ ଆର୍ଆଇ ମାନେ ଏଭଳି କିଛି କଥା କରିଛନ୍ତି ବୋଲି ସେମାନେ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ନିହାତି ଭାବରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ଆଜ୍ଞା, ତହସିଲରେ ଯେଉଁ ଘଟଣା ଘଟିଲା, ସରକାରୀ କାର୍ଯ୍ୟାଳୟରେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଲେ ବିଧାୟକଙ୍କ ପ୍ରତିନିଧି ଓ ତାଙ୍କ ପାଖ ଲୋକ, ସେମାନେ ଆପଣଙ୍କ ଅଞ୍ଚଳର ଲୋକ, ସେମାନେ ଶାସକ ଦଳର ନୁହନ୍ତି?
ନିହାତି ମୁଁ ସତ୍ୟବାଦୀ ମଣ୍ଡଳର ସଭାପତି ଉମେଶ ଚନ୍ଦ୍ର ପ୍ରଧାନ କହୁଛି। ଏ କଥା ଆମେ ଯେତେବେଳେ 18 ତାରିଖ 4ଟା ସମୟରେ ଆମେ ଖବର ପାଇଲୁ, ମାନ୍ୟବର ବିଧାୟକ ଏବଂ ତହସିଲ ଅଫିସକୁ ଯାଇ ତାଙ୍କର କିଛି ଛାମୁଆ କର୍ମୀଙ୍କୁ ସାଙ୍ଗରେ ନେଇଥିଲେ ଏବଂ ସେଠି ଯାଇ ତହସିଲରେ ସବୁ ଅଫିସରେ କାଗଜପତ୍ର ସବୁ ଫିଙ୍ଗାଫିଙ୍ଗି କରିଛନ୍ତି, ଅଫିସର ସବୁ କାଚ ଫାଚ ସବୁ ଭଙ୍ଗାଭଙ୍ଗି କରିଛନ୍ତି, ଅଫିସକୁ ଛିନଛତ୍ର ଭାବରେ ଇଏ କରିଛନ୍ତି। ଆର୍ଆଇଙ୍କୁ ବିଧାୟକଙ୍କ ଉପସ୍ଥିତିରେ ମାଡ଼ ହେଲା, ତହସିଲଦାର ବି ଥିଲେ। ମାଡ଼ ହେଲା ପରେ ଏମାନଙ୍କର ଗୋଟେ କଥା ହେଉଛି, ଏ ଗତ ଫନି ବାତ୍ୟାରେ ଯେଉଁ 95,000 ଟଙ୍କା ଆସିଥିଲା ନିରୀହ ଜନସାଧାରଣଙ୍କ ପାଇଁ, ତା ଦେହରେ ଏମାନେ 25,000 ଟଙ୍କା ପିସି ନେଉଥିଲେ ଏବଂ ସେ 25,000 ପିସି ଭିତରେ ସମସ୍ତଙ୍କର ଆ ଦେହରେ ସେୟାର ଥିଲା।
ସନ୍ତୋଷ, ମୁଁ ଫେରିବି ଆପଣଙ୍କ ପାଖକୁ। ଏକ ଖବର ଆସି ପହଞ୍ଚିଛି। ଆପଣ ଜାଣିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତରେ ଆସିଛନ୍ତି। ବର୍ତ୍ତମାନ ଅନେକ କାର୍ଯ୍ୟକ୍ରମ ତାଙ୍କର ରହୁଛି। ବର୍ତ୍ତମାନର କ'ଣ କାର୍ଯ୍ୟକ୍ରମ ରହିଛି ସିଧାସଳଖ ନଜର ପକାଇବା।
ଆଉ ଗୋଟିଏ ଭିତ୍ତିପ୍ରସ୍ତର ସ୍ଥାପନ ଯାହାର ହେଇସାରିଥିଲା ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ତାର ଆରମ୍ଭ ହୋଇଥିଲା ଟେମ୍ପୋରାରୀ କ୍ୟାମ୍ପସ, ତାର ଆଜି ଭିତ୍ତି ଭୂମି ପୂଜନ ହେଲା। ସେ ଅବସରରେ ଏ ଯୋଉ SDI ର ଯିଏ ମୁଖ୍ୟ ଅଛନ୍ତି ମାନ୍ୟବର ଶ୍ରୀ ରାଓ, କୋଭିଡ କାରଣରୁ ସିଏ ଆମ ଭିତରେ ଆଜି ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ନାହାନ୍ତି, କିନ୍ତୁ ଇଏ ଅନୁଷ୍ଠାନକୁ ଗଢ଼ି ତୋଳିବାରେ ଇଣ୍ଡିଆନ ଅଏଲ କର୍ପୋରେସନର ବରିଷ୍ଠ ଅଧିକାରୀ ଶ୍ରୀ ରାଓଙ୍କର ଅତୁଳନୀୟ ଭୂମିକା ଅଛି। ତାଙ୍କୁ ବି ମୁଁ ଆଜି ତାଙ୍କର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଜଲ୍ଦି ସୁସ୍ଥ କରନ୍ତୁ। ପୁଣି ଏ ଯୋଉ ଆଜି ସବୁଠୁ ଯଦି ବୋଧହୁଏ ଅଧିକା ଯଦି ଖୁସି କିଏ ହେଇଥାନ୍ତା, ଶ୍ରୀ ରାଓ ହେଇଥାନ୍ତେ, ଯଦି ଏଠି ପ୍ରତ୍ୟକ୍ଷ ଭାବେ ସେ ଥାନ୍ତେ। ଆଉ ଏ ଭିତରେ ମୋଠୁ 2-3 ଥର ଗାଳି ବି ଖାଇସାରନ୍ତେଣି, ଏତେ ସେ ଇମୋସନାଲ ହେଇଯାଆନ୍ତି, ଏତେ ଖୁସି ହେଇଯାଆନ୍ତି ସିଏ। ଆଜି ତାଙ୍କୁ ଆମେ ଆମ ଭିତରେ ନାହାନ୍ତି, ତାଙ୍କୁ ଆଜି ଆମେ ମନେ ପକାଉଛନ୍ତି। ଖୁବ୍ ଶୀଘ୍ର ସେ ଦାୟିତ୍ୱ ନେବେ। ଆଉ ଦୁଇ ଜଣଙ୍କ ନାଁ ମୁଁ ନେବି। କିଛି ବର୍ଷ ପୂର୍ବେ ମତେ Doctor Pandit, I have been invited by Doctor Yadav. You can remember that day. I don't know why Dr. Yadav chose me to invite me. I think my colleague, the ex-IOC chairman, Sanjeev Singh ji, and both Vaidya ji, both of them are chemical engineers. And Sanjeev Singh ji in those days persuaded me to visit ICT Mumbai campus in one of your program. I fortunately, now I remember it was a very good moment for me. With a conversation, I asked Dr. Yadav, why can't you go to Odisha? He told me one thing. ସୁର ଭାଇ ମତେ ସେଠିକାର ICT ଟା ହେଲା ଆମ ଦେଶର କେମିକାଲ ଟେକ୍ନୋଲୋଜିର IIT, ତାର ତୁଳନା ନାହିଁ। ଭାରତ ବର୍ଷର ଯେତିକି କେମିକାଲ ସାଇନ୍ସର ବିଜ୍ଞାନୀ, ରିସର୍ଚ୍ଚର, ବଡ଼ ନା ମାସେଲକର ହୁଅନ୍ତୁ କିମ୍ବା ଶର୍ମାଜୀ ହୁଅନ୍ତୁ, ଏ ସମସ୍ତେ, पंडित जी आप भी वहीं पढ़े हैं, including you Doctor Pandit, including Doctor Yadav, ସମସ୍ତେ ICT ମୁମ୍ବାଇର ଛାତ୍ର। ଖୁବ କମ ଜାଗା, I think it's 15 acre land in the heart of the Mumbai. I was thinking how to create a ecosystem of this Paradip refinery, what Odisha will get out of that. You are here in a coast, in a port, to do your own refinery business, IOC. Petrochemical is a rising sector. And I rightly thought, I rightly advised my colleagues from IOC and ministry, creating an ecosystem for petrochemical. Bangalore is a IT hub because there are a lot of quality educational institutions, research-based institutions are there in Bangalore. Mumbai, Indian Institute of Science is the base, and a lot of other engineering colleges are there. That for
Bhubaneswar skill development ଇନଷ୍ଟିଚ୍ୟୁଟ୍ର ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ ଆପଣ ଦେଖୁଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି, ନିଜର ଅଭିଭାଷଣ ମଧ୍ୟ ରଖୁଥିଲେ। ଫେରିବା, ଆମେ ଆଲୋଚନା କରୁଥିଲୁ ମତରେ ଆଜି ଶାସକ ଦଳର ଗୁଣ୍ଡାରାଜ ବାବଦରେ, କିଭଳି ଭାବରେ ଜଣେ ବିଧାୟକଙ୍କ ଉପସ୍ଥିତିରେ ସତ୍ୟବାଦୀ ତହସିଲରେ ଅଳୁଗୁମ ଏଆର୍ଆଇଙ୍କୁ ମାଡ଼ ମରାଯାଇଛି, ଯାହାର ପ୍ରତିବାଦ କରାଯାଇଛି ଏବଂ ଥାନାରେ ଯାଇ ମାମଲା ପହଞ୍ଚିଲାଣି। କ'ଣ ଡେଭଲପମେଣ୍ଟ, କ'ଣ କାର୍ଯ୍ୟାନୁଷ୍ଠାନ, ଏ ବାବଦରେ ଆଲୋଚନା ପାଇଁ ସିଧାସଳଖ ଆମ ରିପୋର୍ଟର ସନ୍ତୋଷ ଜେନାଙ୍କ ପାଖକୁ ଯିବା। ସନ୍ତୋଷ, ଯେଉଁ ପ୍ରଶ୍ନ ମୁଁ ପଚାରୁଥିଲି ଯେ ଜଣେ ବିଧାୟକଙ୍କ ଉପସ୍ଥିତିରେ କେମିତି ସମ୍ଭବ ହେଲା ଏ ଅପ୍ରୀତିକର ଘଟଣା?
ଦେଖନ୍ତୁ, ନିଶ୍ଚିତ ଭାବେ ବିଧାୟକ ଉପସ୍ଥିତ ଥିଲେ, ତହସିଲଦାର ଉପସ୍ଥିତ ଥିଲେ ଏବଂ ସାଧାରଣ ଲୋକେ ଗୋଟିଏ କଥା ଅଭିଯୋଗ କରୁଥିଲେ ଯେ ଘର ବାଣ୍ଟିବା ବେଳେ ଶାସକ ଦଳର ନେତା କର୍ମୀଙ୍କ କଥାରେ ଘର ଦିଆଯାଉଛି ଆଉ ଏହାର ସହଭାଗିତା ସାଜୁଛନ୍ତି ସରକାରୀ କର୍ମଚାରୀ, ଯାହାର ପୁରା ସ୍ପଷ୍ଟୀକରଣ ମିଳିଲା ତହସିଲ ଅଫିସରେ ହେଉଥିବା ଗଣ୍ଡଗୋଳରୁ ଏବଂ ସମସ୍ୟା ଭିତରୁ। ଆଜ୍ଞା, ଆପଣ ସ୍ଥାନୀୟ ବାସିନ୍ଦା, ଯେ ଘର ଯିଏ କ୍ଷତିଗ୍ରସ୍ତ ହେଇଛି ସେଠି ସରକାରୀ ବାବୁମାନେ ଯିବେ, ଇନକ୍ୱାରି କରିବେ, କିନ୍ତୁ ଯେଉଁ ଶାସକ ଦଳର ନେତା କର୍ମୀମାନେ କାଲି ଏଆର୍ଆଇଙ୍କୁ ମାଡ଼ ମାରିଲେ, ଅଫିସ ଭଙ୍ଗାରୁଜା କଲେ, ତାଙ୍କର କ'ଣ ସମ୍ବନ୍ଧ ଅଛି? ଘର ମିଳିଲା, କିଏ କାହାକୁ ଘର ଦେବ, କିଏ ଯୋଗ୍ୟ ବିବେଚିତ ହେବ?
ଆଜ୍ଞା, ଇଏ ଆଗରୁ ତାଙ୍କର ଚାଲିଥିଲା ସଲାସୁତୁରା, ବର୍ତ୍ତମାନ ପରିପ୍ରେକ୍ଷୀରେ ବୋଧେ କ'ଣ ଭାଗ ଛିଣ୍ଡିନି, ସେଥିପାଇଁ ମାଡ଼ ହେଇଛି। ଏ ମାଡ଼ ମାରିବା ସତ୍ୟ। ତେଣୁ ଏ ମାଡ଼ ଆଜିର ନୁହେଁ, ଆଗରୁ ବ୍ଲକ କର୍ମଚାରୀ କେମିତି ମାଡ଼ ମରା ହେଇଛି, ପ୍ରଶାସନିକ ସହଯୋଗରେ ବିଧାୟକଙ୍କ ନିର୍ଦ୍ଦେଶରେ ପ୍ରଶାସନ ତାକୁ ନତମସ୍ତକ ହେଇକି ସେ ଏଫଆଇଆର୍ ଉଠିଯାଇଛି। ଆମେ ଏବେ ଜାଣିବାକୁ ପାଇଲୁ ଯେ ଆର୍ଆଇ ମାନେ ସମସ୍ତେ ମିଶିକିରି ତାଙ୍କ ୟୁନିୟନ ଏବଂ ତହସିଲଦାର ଏଫଆଇଆର୍ ଦେଇଛନ୍ତି। ଇଏ ସତ୍ୟବାଦୀ ପାଇଁ ଇଏ ଗୋଟେ ଘୋର ନିନ୍ଦନୀୟ କଥା। ଆଗକୁ ୟାର ପୁନରାବୃତ୍ତି ନ ହେଉ, ନିଶ୍ଚୟ ଆଇନ ତା ବାଟରେ ଯିବା ଦରକାର। ଯଦି ଏହା ଏଇଠି ତାକୁ ବନ୍ଦ କରିଦିଆଯାଏ, ପ୍ରଶାସନକୁ ଚାପରେ ରଖିକିରି ବନ୍ଦ କରିଦିଆଯାଏ, ତାହେଲେ ଏହା ନିଶ୍ଚିତ ଭାବରେ ସମାଜ ପାଇଁ ଶୁଭମଙ୍ଗଳକର ନୁହେଁ।
ଆର୍ଆଇ ଏଆର୍ଆଇର ସଂଘ କହୁଛି ଯେ ତାଙ୍କୁ ମାଡ଼ ହେଇଛି, ଜୋର ଜବରଦସ୍ତି କରାଯାଉଛି, କାହାକୁ ଘର ଦିଆଯିବ, କାହାକୁ ସରକାରୀ ସହଯୋଗ ଦିଆଯିବ, କିନ୍ତୁ ଯେଉଁ ନେତାକର୍ମୀଙ୍କ ନାଁରେ ଥାନାରେ ମାମଲା ହେଇଛି, ସେମାନେ କହୁଛନ୍ତି ଯେ ଆର୍ଆଇ ମାନେ ମିଛ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ଦୁର୍ନୀତିଗ୍ରସ୍ତ। କିନ୍ତୁ ବିଧାୟକଙ୍କ ହାତରେ କ'ଣ ପାୱାର ନାହିଁ ଯେ ଦୁର୍ନୀତିଗ୍ରସ୍ତ ତାକୁ ଜିଲ୍ଲାପାଳଙ୍କୁ ଜଣେଇବେ କି ସସ୍ପେଣ୍ଡ କରାଇବେ କି ତା ବିରୋଧରେ ଅଭିଯୋଗ ଆଣିବେ? କିନ୍ତୁ ମାଡ଼ ଫୌଜଦାରୀ କ'ଣ ପାଇଁ?
ଇଏ ଆଜ୍ଞା ପୂର୍ବରୁ ପୁରା ହେଇଛି, ମାସ ମାସ ଧରିକି ବ୍ଲକରେ ଭିଏଲ୍ଡବ୍ଲ୍ୟୁ ଏବଂ ଯେଉଁ ସବୁ ସରକାରୀ କର୍ମଚାରୀ ମାସେ କାଳ ଛୁଟିରେ ରହିଥିଲେ। ଏଇ କାର୍ଯ୍ୟକ୍ରମ ପକେଟରେ ତାଙ୍କର ଜବରଦସ୍ତି ପଇସା ପୁରେଇକିରି ମକଦ୍ଦମା ହେଇଥିଲା ଏବଂ ବିଧାୟକଙ୍କ ନିର୍ଦ୍ଦେଶରେ ତାକୁ ପ୍ରଶାସନ ଚୁପ୍ ହେଇକି ନତମସ୍ତକ କରିକି ସେ ୱିଦାଉଟ୍ ମାନେ ତାକୁ ୱିଡ୍ର କରିଦିଆଯାଇଥିଲା। କିନ୍ତୁ ଆଜିର କଥା ଯାହା ହେଇଛି, ସେମାନେ ଦାବି ଧରିଛନ୍ତି ଏବଂ ଏ କଥା ଦାବି ଧରିବା ଦରକାର। ଯଦି ଆଜି ସେମାନେ ଦବିଯିବେ, ଆଗାମୀ ଦିନ ମାର୍କରେ ସେମାନଙ୍କର ଔଦ୍ଧତ୍ୟ ବହୁତ ବଢ଼ିଯିବ। ଏ କଥା ସତ୍ୟ, ଏ କଥା ତାଙ୍କର ଚାଲିଥିଲା ଆଗରୁ। ଏ କଥା ତାଙ୍କର ନ ମାନିବାରୁ, ତାଙ୍କ କଥା ନ ଯିବାରୁ ତାଙ୍କୁ ମାଡ଼ ହେଇଛି, ଏହା ସତ୍ୟ।
ଆପଣ ଜଣେ ସରପଞ୍ଚ, କ'ଣ କହିବେ ଯେ ଏ ଘର ଯୋଗାଇବାକୁ
ସନ୍ତୋଷ, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମେ କିଛିଟା ପ୍ରତିକ୍ରିୟା ଉପରେ ନଜର ପକେଇବା ଯେ କିଭଳି ଭାବରେ ଏଆର୍ଆଇଙ୍କୁ ଚାପ ପକାଯାଉଛି କେସ୍ ୱିଡ୍ର କରିବା ପାଇଁ। ଏହାକୁ ନେଇ ଅନେକ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ନଜର ପକେଇବା।
ଦେଇଛି, ସେମିତି କିଛି ଆସିନି ଖବର।
ଆଉ କ'ଣ ଡରା ଧମକା ହେଉଛି ନା କ'ଣ?
ଆଜ୍ଞା, ପ୍ରେସର ପଡ଼ୁଛି, କ'ଣ ୱିଡ୍ର କରିବା ଆଜ୍ଞା। ଦେଖୁଛି, ମୁଁ ସଂଘ ସହିତ କଥା ହେଉଛି, ଆମ ସଂଘ ଯେଉଁ ଅଛି ତାଙ୍କ ସହିତ କଥା ହେଲେ ମୁଁ ଡିସିସନ୍ ନେବି। ନା, ଆରେ ତ କେହି ନଥିଲେ, ମୁଁ ସେଠୁ ରିଟର୍ଣ୍ଣ କରିଥିଲି। ଆମ ଉପରେ ତ ଅଫିସର ଅଛନ୍ତି, ଆରେ ଅଛନ୍ତି, ଅଫିସର ଅଛନ୍ତି, କିନ୍ତୁ ଗୋଟେ ବିନା ଦୋଷରେ କାଲି ମାଡ଼ ହେଇଗଲା ନା। ରାଗ ଯେଉଁ ସର୍କଲ, ଅଳଗୁମ ସର୍କଲର ଲୋକ ନାହାନ୍ତି ଆମର, ମୁଁ ଯେଉଁ ସର୍କଲରେ ଅଛି ଅଳଗୁମ ସର୍କଲରେ ନାହାନ୍ତି, କିନ୍ତୁ ଅଲଗା ସର୍କଲ ଲୋକମାନେ ରାଗରେ ବାଡ଼େଇ ପକାଇଲେ। ଭଙ୍ଗା ତ ସେମାନେ ନିଶ୍ଚିତ
ଏମଏଲଏ ଥିଲେ ସେଠି?
ଆମ ଚାମ୍ବରରେ ଥିଲେ। ସିଏ ଭଙ୍ଗାଭଙ୍ଗି କଲା ତାଙ୍କର କ'ଣ ଏମିତି ବୁଝାବୁଝି କରୁଛନ୍ତି ଲୋକଙ୍କୁ ଦେଇଛି ସେମିତି।
ଫେରିବା ସନ୍ତୋଷଙ୍କ ପାଖକୁ। ସନ୍ତୋଷ, ଗୋଟେ ପକ୍ଷରେ ଚାପ ପଡୁଛି କେସ୍ ୱିଡ୍ର କରିବା ପାଇଁ, ଧମକ ଦିଆଯାଉଛି, ଅପର ପକ୍ଷରେ ବିଧାୟକ ମୁହଁ ଖୋଲୁଛନ୍ତି କି? ତାଙ୍କ ଉପସ୍ଥିତିରେ ଘଟଣା ଘଟିଲା, ଏଥିରେ କିଏ ଦାୟୀ, କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ, ଏ ବାବଦରେ କିଛି ମୁହଁ ଖୋଲିଲେଣି କି?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ମୃତିଲଗ୍ନା, ଏ ଯେଉଁ ପ୍ରତିକ୍ରିୟା ଆମେ ଶୁଣାଉଥିଲେ ଦର୍ଶକମାନଙ୍କୁ, ଇଏ ହେଉଛି ନିକୁଞ୍ଜ ବାବୁଙ୍କ ପ୍ରତିକ୍ରିୟା। ଅର୍ଥାତ୍ ଏଆର୍ଆଇ ନିଜେ କହୁଛନ୍ତି, ଯେତେବେଳେ କ୍ୟାମେରା ସାମ୍ନାରେ କହୁଛନ୍ତି ସେତେବେଳେ ସେ କହୁଛନ୍ତି ଯେ କୌଣସି ପ୍ରକାର ଆଲୋଚନା ଚାଲିଛି, ଆଗକୁ କ'ଣ ହେବ ଦେଖାହେଉଛି। କିନ୍ତୁ ଯେତେବେଳେ ଅଫ୍ the camera କହୁଛନ୍ତି ସେତେବେଳେ କହୁଛନ୍ତି ଯେ ମୋତେ ପ୍ରେସର ହେଉଛି, ମୁଁ କେସ୍ ୱିଡ୍ରାଲ୍ କରିବା ପାଇଁ କଥାବାର୍ତ୍ତା କରୁଛି, ସଂଘ ଯାହା ନିଷ୍ପତ୍ତି ନେବ ସେଇଆ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ସିଧାସଳଖ ଯେ ବିଧାୟକଙ୍କର ପ୍ରତିନିଧି ସୁନୀଲ ପଣ୍ଡା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଲୁ। ସେ କହୁଛନ୍ତି ଯେ ସେ ଏଆର୍ଆଇଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆସିଥିଲା, ଆମେ ଯେଉଁଥିପାଇଁ ତାଙ୍କୁ ବାରଣ କରୁଥିଲୁ ଏବଂ ତାଙ୍କ ବିରୋଧରେ ଅତିରିକ୍ତ ଜିଲ୍ଲାପାଳଙ୍କର ତଦନ୍ତ ଚାଲିଥିଲା। ତଦନ୍ତ ଚାଲିଥିବା ସମୟରେ ସେ ତଦନ୍ତକୁ ସାମ୍ନା କରି ନ ପାରିବାରୁ ଏଭଳି ଗୋଟିଏ ମିଥ୍ୟା ଆରୋପ ଆମ ଉପରେ ଲଗାଉଛନ୍ତି ଏବଂ ଷଡ଼ଯନ୍ତ୍ର କରୁଛନ୍ତି। ଜଣେ ସରପଞ୍ଚ ଆମ ସହିତ ଯୋଡ଼ି ହେଇଛନ୍ତି ସତ୍ୟବାଦୀ ବ୍ଲକର। ଆଜ୍ଞା, ଆପଣ କେଉଁ ପଞ୍ଚାୟତର ସରପଞ୍ଚ?
ମୁଁ ଜୟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
କିନ୍ତୁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁ ଘର ହଉ କିମ୍ବା ସରକାରୀ ସହାୟତା ହଉ, ଇଏ ସବୁ କଥା ଫନିରେ ଘର ଯୋଗାଇବା ପାଇଁ ଆରମ୍ଭ ହୋଇଛି। ଶାସକ ଦଳର ନେତାକର୍ମୀମାନେ ଗୋଟିଏ କଥା କହୁଛନ୍ତି ଯେ ଏଇ ଲୋକକୁ ଦରକାର, ଆର୍ଆଇ କହୁଛନ୍ତି ଆଉ ଗୋଟିଏ ଲୋକକୁ ଦରକାର, ଏଆର୍ଆଇ କହୁଛନ୍ତି ଏ କଥା ହେଇପାରିବନି। ଏଇଥିପାଇଁ ତ ସମସ୍ୟା, ଏଇଥିପାଇଁ ତ ଝଡ଼। କିନ୍ତୁ ଆପଣଙ୍କ ପଞ୍ଚାୟତ ୱାଇଜ୍ କେମିତି ଘଟଣା ଘଟୁଛି?
ଦେଖନ୍ତୁ, 95,000 ଟଙ୍କା ଯେଉଁ ଘର ଭଙ୍ଗା ଦିଆଯାଇଥିଲା, ତା ଦେହରେ ବ୍ୟାପକ ଦୁର୍ନୀତି ହେଇଛି। ସମସ୍ତେ ଏମାନେ ମିଳିମିଶିକି ତାକୁ ଦୁର୍ନୀତି କରିଛନ୍ତି। ଏବେ ତାଙ୍କ ଭିତରେ ବୋଧହୁଏ ଭାଗବଣ୍ଟା ଠିକ୍ସେ ହେଇପାରୁନି, ତାର ଇଏ ହେଲା ଜ୍ୱଳନ୍ତ ଉଦାହରଣ। ଇଏ ଆଜ୍ଞା ସତ୍ୟବାଦୀ ମାଟି, ଏଠି ଏ ଗଣ୍ଡଗୋଳ ଫଣ୍ଡଗୋଳକୁ ଲୋକ ଆମର ପ୍ରଶ୍ରୟ ଦିଅନ୍ତିନି। ଏବଂ ମୋ କହିବା କଥା ହେଲା, ଏଠି ମାନେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ବିଧାୟକଙ୍କ ଉପସ୍ଥିତିରେ କାଗଜପତ୍ର ତହସିଲଦାରରୁ ମାନେ ଫୋପଡ଼ା ଫିଙ୍ଗା ହେଇଯାଉଛି, ବାଡ଼େଇ ଘରେ ବସି ବାଡ଼ଉଛନ୍ତି, ଅଫିସରେ ବସି ବାଡ଼ଉଛନ୍ତି। ଏଭଳିଆ ନିନ୍ଦନୀୟ କଥା ଆମକୁ ପୁରା ବିରୋଧ କରୁଛୁ ୟାକୁ। ଏଇ କ'ଣ 5T, ଏଇ କ'ଣ ମୋ ସରକାର ଚାଲିଛି? ୟାକୁ ଆମେ ସମସ୍ତେ ଘୋର ବିରୋଧ କରୁଛୁ।
ଆଜ୍ଞା, ତହସିଲ ଅଫିସରେ ତହସିଲଦାର ଅଛନ୍ତି, ବିଧାୟକ ଅଛନ୍ତି, ଏ ଦଳ କର୍ମୀ ନେତାମାନେ ପଶିବେ, ଗୁଣ୍ଡାଗର୍ଦ୍ଦି କରିବେ, ସରକାରୀ ବାବୁଙ୍କ ମାଡ଼ ମାରିବେ, ସରକାରୀ କାଗଜପତ୍ର ଚିରା ଫିଙ୍ଗା କରିବେ, ସେଠି ଆଉ କାହା ଦରକାରୀ କାଗଜ ଥିବ ସେ ସମସ୍ୟାରେ ପଡ଼ିବ। ଏ କଥା କେମିତି ବୁଝିପାରୁନାହାନ୍ତି? ବିଧାୟକ କାହିଁ ପ୍ରଶ୍ରୟ ଦେଉନାହାନ୍ତି?
ଏ କଥା ଏ ବାବଦରେ ସେମାନେ ଗୋଟେ ଲିଖିତ ଅଭିଯୋଗ ଥାନାରେ ଦେଇଛନ୍ତି। ଆମ ପାଖରେ ସେ ତାର କପି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ସେ ସେଥିରେ ସିଧାସଳଖ ଏ କଥା ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜକୁ ସେଠି ନଷ୍ଟ କରିଦିଆଗଲା। ଏଠି ଯେଉଁ ବିଧାୟକ ଅଛନ୍ତି, ବିଧାୟକଙ୍କର ଅସଲ ଚରିତ୍ର, ଅସଲ ପରିଚୟ ସେ ସେଦିନ ତହସିଲ ଅଫିସ ଭିତରେ ଦେଖେଇଦେଲେ। ତାଙ୍କର ଦ୍ୱାରା ତାଙ୍କ ନିଜ ଉପସ୍ଥିତିରେ ଗୁଣ୍ଡାମାନେ କେମିତି ସେଠି ବାଡ଼େଇଲେ, ତହସିଲ ଅଫିସକି ଭାଙ୍ଗିଲେ, ଜାତୀୟ ସମ୍ପତ୍ତିକି ନଷ୍ଟ କରାହେଲା, ଏସବୁ ସମ୍ପର୍କରେ ସ୍ଥାନୀୟ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ତେଜନା ଅଛି। ଏ ସମ୍ପର୍କରେ ଯଦି ଆଇନ ସଠିକ୍ ବାଟରେ କାର୍ଯ୍ୟକାରୀ ନ କରେ, ତାହେଲେ ଜନ ଆନ୍ଦୋଳନର ରୂପ ଆଗାମୀ ଦିନରେ ଏହି ସମ୍ପର୍କରେ ନିଆଯିବ।
ଆଜ୍ଞା, ଇଏ ସବୁ ଘଟଣା ଘର ପାଇଁ ହିଁ ଘଟିଛି। ଅର୍ଥାତ୍ ଘର ଯୋଗାଇବାକୁ ନେଇ ଶାସକ ଦଳ ନେତାକର୍ମୀ ଗୋଟିଏ କଥା କହିଲେ, ଏମାନେ ଆଉ ଗୋଟିଏ କଥା କହୁଛନ୍ତି ଯେ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ଯଦି ମାନି ନେଉଛୁ ତାହେଲେ ଠିକ୍ ଅଛି, ଯଦି ନ ମାନୁଛୁ ମାଡ଼ ଖାଉଛୁ, ଆଉ ଯଦି ଠିକ୍ ନିୟମରେ କଲୁ କୌଣସି ପ୍ରେସର ପକେଇ ସସ୍ପେଣ୍ଡ କରୁଛନ୍ତି। ଇଏ କଥା କ'ଣ ସତ?
ନିହାତି ସତ୍ୟ କଥା। ଆପଣ ନିଜେ ଚିନ୍ତା କରନ୍ତୁ, ଆମର ଏଠି ବିଧାୟକଙ୍କର ସମ୍ପତ୍ତି ଶେଷ 5 ବର୍ଷ ଭିତରେ 150 ଗୁଣ 200 ଗୁଣ ବଢ଼ିଛି। କେମିତି ବଢ଼ିଲା? ଆପଣ କହିଲେ ଯେଉଁମାନେ ଘର ପାଇବା କଥା ସେମାନେ ଘର ପାଉନାହାନ୍ତି, ଛାତ ଘର ଲୋକ ପାଉଛନ୍ତି। ଯାହାର ଘର ନାହିଁ ସେ ଟଙ୍କା 10,000 ଆଗ ଇନକ୍ୱାରି ବେଳେ ଦେବ କେମିତି? ଯାହାର ଛାତ ଘର ଆର୍ଥିକ ସମ୍ବଳ ଅଛି ସେ 10,000 ଦେଲା, ସେ ଫନି ପଇସା ପାଇଲା। ସେଇଟା କିଛି ଗୋଟେ ନୂଆ କଥା ନୁହେଁ, ଇଏ ଚାଲିଛି। ୟା ପୂର୍ବରୁ ବି
ଇଏ ଗଣ୍ଡଗୋଳ ସମସ୍ୟା ସୃଷ୍ଟି କାହିଁ ହେଲା
ସମସ୍ୟା ତାଙ୍କ ଭିତରେ ଭାଗ ଛିଣ୍ଡିନି, ଭାଗ ଛିଣ୍ଡୁନି ବର୍ତ୍ତମାନ। ସେଥିପାଇଁ ବ୍ଲକରେ ବାଡ଼ିଆ ବାଡ଼ି ହେଇଥିଲେ, ତାପରେ ତହସିଲରେ ବାଡ଼ିଆ ବାଡ଼ି ହେଉଛନ୍ତି। ତ ଏଇଟା ଗୋଟେ କିଛି ନୂଆ କଥା ନୁହଁ, ଏ ତ ଅରାଜକତା ସରକାର ବର୍ତ୍ତମାନ ଚାଲିଛି, ଆମେ ଯାହା ଦେଖୁଛୁ 5 ବର୍ଷ ହେଲା। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିବୁ ସେମାନେ କିଛି ଏଥିପାଇଁ ଗୋଟେ ନିହିତ ପଦକ୍ଷେପ ନିଅନ୍ତୁ, ନହେଲେ ଜନ ଆକ୍ରୋଶର ଶିକାର ହେବେ।
ଓକେ ସନ୍ତୋଷ, ଏସବୁ ଭିତରେ ଆଉ ଏକ ନିନ୍ଦନୀୟ କଥା ମଧ୍ୟ ଏହା ଯେ ଜାତିଆଣ ଆକ୍ଷେପ କାହିଁକି?
ନା କେମିତି ଦେଖୁଛନ୍ତି ଯେ ପ୍ରକୃତରେ ଏ ତହସିଲର ଏ ସମସ୍ୟା ନା ଏ ଘଟଣା ଭାଗ?
ଜାତିଆଣ ଆକ୍ଷେପ କାହିଁକି?
ଏଇ ଯେଉଁ 18 ତାରିଖରେ ଯେଉଁ କଥା ହେଇଛି, ଆମେ ପ୍ରଥମେ ସେ କଥାକୁ ଘୋର ନିନ୍ଦା କରୁଛୁ ଆଉ ଦୁଃଖ ବି ପ୍ରକାଶ କରୁଛୁ। ଏଇଟା ଜନସାଧାରଣଙ୍କର ସମ୍ପତ୍ତି, ଏଠି ନଷ୍ଟ ହେଲା। ଏଇଟା ନୂଆ କଥା ନୁହେଁ ଆମ ପାଇଁ, ଏଇଟା ନୂଆ କଥା ନୁହେଁ। ଏ ଆମେ ଦେଖି ଆସୁଛୁ, ଏ 5 ବର୍ଷ ହେଲାଣି ଆମେ ଦେଖି ଆସୁଛୁ ଏଇଭଳିଆ ଚାଲିଛି। ଯେ କଥାଟା ହେଉଛି କ'ଣ, ଏଠି ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି ସତ୍ୟବାଦୀ। ତେଣୁ ଏଇ ଯେଉଁ ସରକାରୀ ବାବୁମାନେ ରହିଲେ, ଆଙ୍କରେ ମିଲିଭଗତରେ ସବୁ କଥା ଚାଲେ। ସେମାନେ ଭୟଭୀତ ହେଇ ଅଛନ୍ତି। ସରକାରୀ ବାବୁମାନେ ବି ଭୟ, ପ୍ରତ୍ୟେକ ସତ୍ୟବାଦୀ ବ୍ଲକର ପ୍ରତ୍ୟେକ ମାନେ ସରକାରୀ ବାବୁମାନେ ଭୟଭୀତ ବି ହେଇକି ଅଛନ୍ତି। କାରଣ ଏଠି ଏକଚାଟିଆ ଶାସନ ଚାଲିଛି। ଏକଚାଟିଆ ଶାସନ ଭିତରେ ଏମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଯିଏ ନ ତାଙ୍କ କଥା ଯିଏ ନ ଯାଉଛି ତା ପାଇଁ ସେ ଯାହା କରାଯାଇପାରେ ତାହା କରୁଛନ୍ତି। ଯେଉଁ ସ୍ତରରେ କରାଯାଇପାରେ ତାଙ୍କ ପାଇଁ ସେୟା କରୁଛନ୍ତି।
କି ଜଣେ ସରକାରୀ ବାବୁଙ୍କୁ ଜାତିଆଣ ଆକ୍ଷେପ କରାଯିବ, ତାଙ୍କୁ ମାଡ଼ ମରାଯିବ, ଇଏ କୋଉ ଆଇନର ବ୍ୟବସ୍ଥା?
ଏଠି ଏ ତ ଅତ୍ୟନ୍ତ ଅତ୍ୟନ୍ତ ନିନ୍ଦା କରୁଛୁ ଆମେ କଥାକୁ।
ବିଧାୟକ
ଏ ସତ୍ୟବାଦୀ ଜନସାଧାରଣ ଏ କଥାକୁ ଅତ୍ୟନ୍ତ ନିନ୍ଦା କରୁଛନ୍ତି। ଏମାନଙ୍କର ସ୍ୱରୂପଟା ହେଉଛି ଏଇଆ। ଏମାନେ ୟାଙ୍କର ସ୍ୱରୂପଟା ଏଇଆ, ଏମାନେ ଏଇଆ କରିବେ, ୟାଙ୍କଠୁ ଅଧିକ ଆଶା କରାଯାଇ ନପାରେ। ସେ ଜାତି ଆଣ କ'ଣ ଆହୁରି ତଳ ସ୍ତରକୁ ବି ଯାଇପାରନ୍ତି ସେମାନେ। ଏଠି ଏଇ ଯେଉଁ ମିଲିଭଗତର ସବୁ କଥା ଚାଲିଥିଲା, ଏଠି ଆମ ଦଳ ତରଫରୁ, ପାର୍ଟି ତରଫରୁ କିଛି ବିରୋଧ କରାଗଲା। ସବୁ କଥାକୁ ଆମେ ସବୁ କଥା ଜାଣୁଛୁ, ବିରୋଧ କରାଗଲା। ସରକାରୀ ବାବୁମାନେ ଅସୁବିଧାରେ ପଡ଼ିଗଲେ ଯେ ଆମେ କ'ଣ କରିବୁ, ଉପର ସ୍ତରକୁ କଥା ପଳେଇବ, ଆମ ଉପରେ ଆକ୍ସନ୍ ହେବ। ତେଣୁ ସେ ଦୃଷ୍ଟିରୁ ସେମାନେ ଟିକିଏ ଜଗି ହେଇଗଲେ। ଏଠି ବର୍ତ୍ତମାନ ଅଛନ୍ତି ଆମର BDO ଯିଏ, ସିଏ ଚାର୍ଜରେ ଅଛନ୍ତି ତହସିଲରେ। ତେଣୁ ଯୋଡ଼େ ଅଫିସ, ଗୁରୁତ୍ୱପୂର୍ଣ୍ଣ ଅଫିସ ସତ୍ୟବାଦୀର ତାଙ୍କ ଅଣ୍ଡରରେ ରହୁଛି। ତେଣୁ ତାଙ୍କ ଉପରେ ପ୍ରଭାବଟା ବିସ୍ତାର କରିବା ପାଇଁ ସେ ବର୍ତ୍ତମାନ ଗୋଟେ ଏଇ ଯେଉଁ ଏଇଭଳିଆ କାର୍ଯ୍ୟକ୍ରମଟା କରିଛନ୍ତି। ଏ କଲେ ଏମାନେ ଭୟଭୀତ ହେବେ, ଆମ କଥାରେ ଚାଲିବେ, ଆମେ ଯାହା କହିବୁ ସେୟା କରିବେ।
ଓକେ ସନ୍ତୋଷ, ପ୍ରଭାବ ବିସ୍ତାର କରିବା ପାଇଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଯାଇଛି।
ତେଣୁ ଦୁର୍ନୀତି ଯାହା କରାଯାଇପାରେ।
ଦୁର୍ନୀତି ଯାହା କରାଯାଇପାରେ ତାହା ଅଧିକ ଦୁର୍ନୀତି ହେବାରେ ଲାଗିଛି ଏବଂ 5 ବର୍ଷ ହୋଇଯିବ ଏମିତି ଘଟଣା ଚିରାଚରିତ ଢଙ୍ଗରେ ଦେଖି ଆସୁଛନ୍ତି ବୋଲି କହୁଥିଲେ ସ୍ଥାନୀୟ ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ଜେନା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଶାସକ ଦଳର ଗୁଣ୍ଡାରାଜ କିଭଳି ଭାବରେ ଚାଲିଛି, ଆପଣ ସିଧାସଳଖ ଶୁଣୁଥିଲେ ଲୋକଙ୍କ ମୁହଁରୁ କିଭଳି ଭାବରେ ଜଣେ ବିଧାୟକଙ୍କ ଉପସ୍ଥିତିରେ ଜାତିଆଣ ଆକ୍ଷେପ, ତା ସହିତ ସତ୍ୟବାଦୀ ତହସିଲରେ ଅଳୁଗୁମ ଏଆର୍ଆଇଙ୍କୁ ମାଡ଼ ମରାଗଲା। ଅପରପକ୍ଷରେ ଏବେ ଧମକ ଦିଆଯାଉଛି, ଚାପ ପଡୁଛି ଯେ କେସ୍ ୱିଡ୍ର କରିବା ପାଇଁ। ଦୁର୍ନୀତିର ଗନ୍ତାଘର ସତ୍ୟବାଦୀ ପାଲଟିଲାଣି, ଏ ଅଭିଯୋଗ ସେଠାକାର ଲୋକ ଆଣୁଥିଲେ। ବିଦାୟ ଦିଅନ୍ତୁ, ନମସ୍କାର।